ବହୁତ ଡିଫିକଲ୍ଟ ହେଇଯିବ ଏ ପାଗଳ ଆରବ ଦାସ ସହିତ ଜୀବନ ବିତେଇବା। ସେ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, ମୁଁ କାଡ଼େ କାନ୍ଦି କାନ୍ଦି ତାଙ୍କ ଜୀବନରୁ ବାହାରିକି ଚାଲିଯିବି।
ନାଲି ରଙ୍ଗ ନୁହେଁ ଖାଲି ଟୋପେ ସିନ୍ଦୁର, ନାରୀ ପାଇଁ ସୁହାଗର ପୂଜା ମନ୍ଦିର। ସେଇ ମନ୍ଦିରରେ ତୁ ପୂଜାରିଣୀ, ମିଛ ନୁହେଁ ତୋର ଏ କାହାଣୀ। କିଏ ଲିଭେଇବ କହ ସୀମନ୍ତରୁ ଏ ତ ସାତ ଜନମକୁ ହସ୍ତାକ୍ଷର। ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ତୋ ସିନ୍ଦୁରର ଅଧିକାର।
ହ୍ୟାଲୋ ମିସେସ୍ ଇତିଶ୍ରୀ ଆରବ ଦାସ। ଏ ନାଁଟା ଯେତିକି ଭଲ ଲାଗୁଛି ସେତିକି ରାଗ ବି ଲାଗୁଛି। ବହୁତ ଡିଫିକଲ୍ଟ ହେଇଯିବ ଏ ପାଗଳ ଆରବ ଦାସ ସହିତ ଜୀବନ ବିତେଇବା। ସେ ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, ମୁଁ କାଡ଼େ କାନ୍ଦି କାନ୍ଦି ତାଙ୍କ ଜୀବନରୁ ବାହାରିକି ଚାଲିଯିବି। ମୁଁ ବି ଦେଖିବି ସେ ମୋତେ ତାଙ୍କ ଜୀବନରୁ କେମିତି ବାହାର କରେଇଦେବେ। ଓଲଟା ସେ ମୋତେ ହାତ ଯୋଡ଼ି ନେହୁରା ହେବେ, ପ୍ଲିଜ୍ ଇତିଶ୍ରୀ ପ୍ରଧାନ, ତମେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି ମୁଁ। ଆରେ ଏତେ କଷ୍ଟରେ ମୁଁ ତାଙ୍କ ଜୀବନକୁ ଆସିଛି, ଏମିତି ଚାଲିଯିବା ପାଇଁ ଆସିଛି ନା କ'ଣ? ହଁ, ଏମିତି ଚାଲିଯିବି।
ମୁଁ ଭିତରକୁ ଆସିପାରିବି?
ହଁ, ଆସ।
ୱାଓ ଇତି, ମୁଁ ଜାଣିନଥିଲି ତମେ ବିବାହିତ ନାରୀ ରୂପରେ ଏତେ ସୁନ୍ଦର ଆଉ ଏତେ ପ୍ରିଟି ଲାଗିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମାନେ ତା ମାନେ ମୁଁ ଆଗରୁ ସୁନ୍ଦର ଲାଗୁନଥିଲି?
ଅଫକୋର୍ସ, ନହେଲେ ଭାଇ କ'ଣ ତମ ଉପରେ ଏମିତି ମିଛରେ ଫିଦା ହେଇଯାଇଥାନ୍ତା?
ହଁ, ଏ ଲାଇନ୍ ତମ ଭାଇ ମୋତେ କହିବା ଉଚିତ ଥିଲା। ଯାଅ, ତମ ଭାଇଙ୍କୁ କୁହ, ସେ ଆସି ମୋତେ କହିବେ।
What do you mean? ଭାଇ ଏଯାଏଁ ତମକୁ ଦେଖିନାହାନ୍ତି?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।